କରୁଣାକର ଗୁଣନିଧି ସତ୍ୟପ୍ରିୟ ଧାର୍ମିକ। ସତ୍ୟସନ୍ଧମ ରାଜେନ୍ଦ୍ର ଦଶରଥ ତନୟಂ ଶ୍ୟାମଳಂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମ ରଘୁକୁଳ ତିଳକಂ ରାଘବ ରାବଣାର। ବନ୍ଦେ ଗୁରୁ ପରମ ବ୍ରହ୍ମ ହେ ପରମେଶ୍ୱର ମହାବ୍ରହ୍ମ ଜ୍ୟୋତିର୍ମୟ ଅନାଦିଶ୍ୱର। ଆଦ୍ୟ ଶକ୍ତି ମଧ୍ୟାନ୍ତ ସଚରାଚର ବ୍ୟାପ୍ତ। ଅରୂପ ବର୍ଣ୍ଣ ଅବ୍ୟକ୍ତ ଅନନ୍ତ। ଆଦ୍ୟ ଶକ୍ତି ମଧ୍ୟାନ୍ତ ସଚରାଚର ବ୍ୟାପ୍ତ। ଅରୂପ ବର୍ଣ୍ଣ ଅବ୍ୟକ୍ତ ଅନନ୍ତ। କଳ୍ପନାରୁ ସୃଷ୍ଟି ସ୍ଥିତି ସଂଚାର। ବନ୍ଦେ ଗୁରୁ ପରମ ବ୍ରହ୍ମ ହେ ପରମେଶ୍ୱର। ମହାକାରଣ୍ୟ ଜଳ ଯେ ଘୁଟିଲା ଧରା। ନଥିଲେ ଧରତ୍ରୀ ଆକାଶ ଗ୍ରହ ତାରା। 56 କୋଟି ଜୀବଙ୍କ ନଥିଲା ରୂପରେଖ। ଶୂନ୍ୟରେ ଭାସୁଥିଲା ରେହଗାର ବର୍ଣ୍ଣ। ସେ ରେହଗାରରୁ ତ ଜନ୍ମିଲା ଏକାକ୍ଷର। ଏକାକ୍ଷର ଓଙ୍କାରୁ ତ୍ରିବୀଜ ଜନ୍ମ ହେଲା। ସ୍ଥୂଳ ସୂକ୍ଷ୍ମ ଦ୍ୱାଦଶ ମାତ୍ରା ଯେ ବୋଲାଇଲା। ରେ ବାବୁ, ପ୍ରଥମରେ ସଚରାଚର ପୃଥିବୀ କେଉଁଠାରୁ ଜାତ? ଅନାଦି ମଣ୍ଡଳୁ ସର୍ବେ ହେଲେ ସଂଚାର। ବନ୍ଦେ ଗୁରୁ ପରମ ବ୍ରହ୍ମ ହେ ପରମେଶ୍ୱର। ଆହା, କି ସୁନ୍ଦର ଦିଶେ ଏ କାମ୍ର କାନନ, ନାନା ଜାତି ପୁଷ୍ପ ବନ ଦିଶେ ଶୋଭାବନ୍ୟ। ଏଣେ ପ୍ରାଣପ୍ରିୟା ପାର୍ବତୀ ନାହାନ୍ତି ମୋ ସଙ୍ଗେ। ଅଷ୍ଟବକ୍ର ଋଷିଙ୍କ ଅଭିଶାପରେ ଋଷିପୁତ୍ର ମାନେ ଚକ୍ଷୁ ହରାଇ କ୍ରନ୍ଦନ କରୁଛନ୍ତି।
ଚକ୍ଷୁ ଦେବା ପାଇଁ ବାବୁ ଦେବୀ ପାର୍ବତୀଙ୍କୁ ଡାକିବାକୁ ପଡ଼ିବ। ଆସ ଆସ ମୋ ପାର୍ବତୀ, ଗଣେଶ ଜନନୀ ଗୋ, ଆସ ଆସ ମୋ ପାର୍ବତୀ। ପ୍ରାଣପ୍ରିୟା ଅର୍ଦ୍ଧାଙ୍ଗିନୀ, ପ୍ରାଣପ୍ରିୟା ଅର୍ଦ୍ଧାଙ୍ଗିନୀ, ମୋହର ପାର୍ବତୀ ଗୋ, ଆସ ଆସ ମୋ ପାର୍ବତୀ। କିରେ ବାବୁ, ପାର୍ବତୀ ହେଉଛନ୍ତି ଆଦିଶକ୍ତି ରୂପିଣୀ ମାତା, ଜଗତ ଜନନୀ। କେମିତି ନାନାଦି ସ୍ଥାନରେ ନାନା ରୂପରେ ପୂଜା ପାଉଛନ୍ତି ବାବୁ, ସେହି ପଦରେ ଗୋଟିଏ ପଦ ଡାକିବା, ଟିକେ ବଜା। କିରେ କାମ୍ର କାନନୁ ଆସ ଗୋ ଗୌରୀ, ପୁରୀରୁ ଆସ ବିମଳାରେ ଧନ, ପୁରୀରୁ ଆସ ବିମଳା, ଝଙ୍କଡ଼ପୁରରୁ ଆସ ଗୋ ଶାରଳା, ଆଜି ଝଙ୍କଡ଼ପୁରରୁ ଆସ ଗୋ ଶାରଳା, କାକଟପୁର ମଙ୍ଗଳା, ତାଳଚେରରୁ ହିଙ୍ଗୁଳା। ଆସ ଶିବ ଗଳା ମାଳା ଡାକନ୍ତି ମହେଶ ଭୋଳା।
ଏ ଦାସୀ ବିଜୟା, ଭୋଳାନାଥ ତ ଶ୍ମଶାନକୁ ତପସ୍ୟା କରିବା ନିମନ୍ତେ ଯାଇଛନ୍ତି। କେହି ଜଣେ ଦ୍ୱାରଦେଶରେ ଆସି ଡାକ ପକାଉଛନ୍ତି। ଚାଲ ତାକୁ ପଚାରି ବୁଝି।
ବାସ୍ତବିକ କଥା କଣ ପାଇଁ ଦିନେ ଜଳନ୍ଧର ମାୟା ବେଶରେ ଶିବ ରୂପରେ ଆସିଥିଲେ। ତେଣୁକରି ଭୟଜାତ ହେଉଛି ପାର୍ବତୀଙ୍କ ମନରେ। କଣ ପାଇଁ କିଏ ଡାକୁଛନ୍ତି ସଠିକରେ ପ୍ରମାଣ ଦେବା ବାବୁ ପଜା।